ବିପଦ ସଙ୍କୁଳ ଅବସ୍ଥାରେ ବ୍ରିଜ୍। ଯାଜପୁର ରୋଡ଼ ଡ଼ୁବୁରୀ ମୁଖ୍ୟ ରାସ୍ତାରେ ଥିବା ମାନପୁର ଓଭରବ୍ରିଜ୍ ଏବେ ଚିନ୍ତାର କାରଣ ପାଲଟିଛି। ଓଭରବ୍ରିଜ୍ ଉପରେ ଦୈନିକ ହଜାର ହଜାର ଭାରୀଯାନ ଚଳାଚଳ କରୁଥିବାରୁ ବ୍ରିଜ୍ରେ ଖାଲଖମା ସୃଷ୍ଟି ହୋଇଛି। ପ୍ରାୟ ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏହି ବ୍ରିଜ୍ ଦେଇ କଳିଙ୍ଗନଗର ଅଞ୍ଚଳର ବିଭିନ୍ନ କାରଖାନାକୁ ଭାରୀଯାନ ଚଳାଚଳ କରୁଛି। ଓଭରବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଜାମ୍ ରହୁଥିବାରୁ ସାଧାରଣ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ରିଜ୍ ଉପରେ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ବ୍ରିଜ୍କୁ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସବୁ ଗାଡ଼ି ଯେତିକି ପ୍ଲାଣ୍ଟ ଏଇ ଗୋଟିଏ ବ୍ରିଜ୍ ଉପରେ ଡିପେଣ୍ଡ କରୁଛି। ତ ଏ ବ୍ରିଜ୍ର ଅବସ୍ଥା ବହୁତ ଖରାପ ହେଇଗଲାଣି। କେଉଁ ମୁହୂର୍ତ୍ତରେ ବ୍ରିଜ୍ ଭାଙ୍ଗି ପଡ଼ିବ କିଛି ଠିକ୍ ଠିକଣା ନାହିଁ।
ଯଦି ବଡ଼ ଗାଡ଼ି ପଶିଯାଉଛି, ଆମେ ପୁରା ମାନେ ଠିକ୍ ଟାଇମ୍ରେ ହିଁ ପହଞ୍ଚି ପାରୁନୁ। ଆଉ ତାପରେ ଦେଖୁଛନ୍ତି ରାସ୍ତା କେମିତି ଖାଲଖମା ହେଇଛି। ପାଣି ଯଦି ବର୍ଷା ହେଲା, ଏଇ ଏଠି ଆମର ବାଇକ୍ ଯିବା ବହୁତ କଷ୍ଟ।
ଓଭରବ୍ରିଜ୍ ପାର୍ଶ୍ୱରେ ଆଉ ଏକ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି। ବହୁଦିନ ପୂର୍ବରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ପୂର୍ବରୁ ଏହି ବ୍ରିଜ୍ ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ବ୍ରିଜ୍ ଉପରେ ନିର୍ଦ୍ଧାରିତ ସମୟରେ ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଯାଇଥିଲା। କିନ୍ତୁ କିଛିଦିନ ପରେ ଏହି ନିୟମକୁ କେହି ମାନୁନଥିବା ଦେଖିବାକୁ ମିଳିଛି। ନୂତନ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ ହେବ ଏବଂ ଭାରୀଯାନ ଚଳାଚଳରେ କଟକଣା ଲଗାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ମେଡ଼ିକାଲ ଅଛି, ସେକରେ କଲେଜ ଅଛି, ଆମର ରେଲୱେ ଷ୍ଟେସନ ଅଛି। ଯିବା ପାଇଁ ଅନେକ ହଇରାଣ ହେଉଛୁ। ବିଶେଷ କରି ସକାଳ ବେଳା ଏବଂ ସନ୍ଧ୍ୟାବେଳା ଆମେ କହିଥିଲୁ ଯେ ନୋ ଏଣ୍ଟ୍ରି ସିଷ୍ଟମ୍ କରାଯାଉ, ଯେଉଁଥିରେ କି ଆମର ଯେଉଁ ଲୋକମାନେ ଯିବା ଆସିବାକୁ ସୁବିଧା ହେବ।
ବ୍ରିଜ୍ରେ ଯେଉଁ ଲାଷ୍ଟ କଲମ୍ ଅଛି ସେଠି because of some land acquisition issues one column is left. ତ ତାଙ୍କର ବି ଏଜେନ୍ସି ଯେଉଁ ଅଛି ସବୁ ସାଙ୍ଗରେ ଆମ 41 ନୋଟିଫିକେସନ୍ ବି ଅଲରେଡ଼ି ହେଇଯାଇଛି। और ବାକି ଯେଉଁ ଅଛି ଯାହାର ପ୍ଲଟ୍ ଅଛି ତାର ସାଙ୍ଗରେ ବି ଯେଉଁ ଆମେ ଡାଇରେକ୍ଟ ପରଚେସ୍ ପାଇଁ ବି ଆମେ ଚେଷ୍ଟା କରୁଛୁ। ୱାନ୍ସ that is cleared A ବ୍ରିଜ୍ ଆମେ କମ୍ପ୍ଲିଟ୍ କରାଇପାରିବୁ।
ଆଗାମୀ ଦିନରେ କୌଣସି ବଡ଼ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ତୁରନ୍ତ ଏହି ବ୍ରିଜ୍ ଉପରେ ଭାରୀଯାନ ଚଳାଚଳ ବନ୍ଦ କରିବା ଓ ଏହାର ମରାମତି କରିବା ଜରୁରୀ ହୋଇପଡ଼ିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।